ନା ତମେ?
ମୁଁ ତମକୁ ଏତେ ପସନ୍ଦ।
ଏମିତି କାହିଁ କହୁଛ ତମେ? ମୋତେ ତମେ ବହୁତ ପସନ୍ଦ।
କିନ୍ତୁ ତମେ ସନ୍ଧ୍ୟାରେ ଚା ପିଇଲା ବେଳେ ମୋ ଉପରେ ଏତେ ରାଗିଲ କାହିଁକି?
ସେ ସମୟରେ ଟିକେ ରାଗରେ ଥିଲି ତ କଥା ଏମିତି ପାଟିରୁ ବାହାରିଗଲା। ତା ମାନେ ଏଇଆ ନୁହଁ ଯେ ତମେ ମୋର ପସନ୍ଦ ନୁହଁ।
ଆଚ୍ଛା, ତମେ ମୋ ଉପରେ ରାଗିବନି ନା?
ଖାଲିଟାରେ କ'ଣ ପାଇଁ ରାଗିବି ତମ ଉପରେ?
ଶୁଣୁଛ, ତମେ ଏମିତି ହସିଲେ ନା ବହୁତ ବଢ଼ିଆ ଲାଗୁଛ, ଜାଣିପାରୁଛ?
ହେଇ, ମୁଁ ତ ସେମିତି। ତମେ କେତେ ସୁନ୍ଦର ଜାଣିଛ ତମେ? ମୋର ସୁନ୍ଦରୀ ସ୍ତ୍ରୀ ତମେ। ମୁଁ ସବୁବେଳେ ତମକୁ ଏମିତି ଚାହିଁ ରହିଥିବି।
ମତେ ଲାଜ ଲାଗୁଛି।
କ'ଣ କହିଲ? ତମକୁ ଲାଜ ଲାଗୁଛି? କ'ଣ ପାଇଁ କୁହ?
ଏମିତି ନୁହଁ, କିନ୍ତୁ ତମ କଥା ଶୁଣିକି ମତେ ବହୁତ ଖୁସି ଲାଗୁଛି।
ଆଉ ମତେ ବି ତମକୁ ଭଲ ପାଇବାରେ ବହୁତ ଖୁସି ମିଳେ ମତେ। ମୋର ଗେହ୍ଲି ସ୍ତ୍ରୀ ତମେ, ଆଉ ମୋର ସୁନ୍ଦରୀ ସ୍ତ୍ରୀ ତମେ। ସ୍ୱାତି, ସ୍ୱାତି, କେବେ ଯାଏଁ ଏମିତି ଚାହିଁ ରହିଥିବି ମୁଁ ତମକୁ? ଉପରେ ଲାଇଟ୍ ବି ଅନ୍ ଅଛି, ଅଫ୍ କରିଦେବି ମୁଁ? ହୁଁ?
ନିଅନ୍ତୁ।
କ'ଣ ହେଲା? କାହିଁକି ମନ ଦୁଃଖ କରୁଛ ତମେ?
ନାହିଁ, ସେ କିଛି ନାହିଁ।
ଯାହା କିଛି ବି ଥାଉ କୁହ ନା। ଦେଖ ସ୍ୱାତି, ଆଜି ଶୀଘ୍ର ମୋ କାମ ସରିଯିବ, ମୁଁ ଉଡ଼ିକି ଆସିଯିବି, ଆଉ ତମେ ରେଡି ରହିଥିବ, ଠିକ ଅଛି? ଆଉ ଗୋଟେ କଥା, ଏ ଯୋଉ ୟେଲୋ ଶାଢ଼ୀ ପିନ୍ଧିକି ଚୁଟିରେ ଗଜରା ଲଗେଇକି ଜଲ୍ଦି ରେଡି ହେଇଯିବ ଆଜି ରାତିରେ। ଇଏ କ'ଣ, ମୁଁ କହି ଚାଲିଛି ଆଉ ତମେ ଚୁପ୍ ହେଇ ଛିଡ଼ା ହେଇଛ?
ସେ କଥା କ'ଣ କି ମତେ
କ'ଣ ହେଲା? ଆଁ, ଦେହ ଠିକ ନାହିଁ କି? ତୁରନ୍ତ ଡାକ୍ତରଙ୍କୁ ଦେଖା କର। ଦେଖ, ମୁଁ ଆସିବା ପୂର୍ବରୁ ଫ୍ରେଶ ଅପ୍ ହେଇଯିବ, କାମକୁ ଯିବା କିଛି ଦରକାର ନାହିଁ।
ଆରେ ଏମିତି ନାହିଁ ମ, ମୁଁ
ଆରେ ସେମିତି ନୁହେଁ ତ ଆଉ କ'ଣ? କାଲି ରାତିରେ ତ ବହୁତ ଖୁସିରେ ଥିଲ ନା?
ନାଇଁ, ମୋ ପେଟ ଦରଜ ହଉଛି।
ପେଟ କାଟୁଛି ତମର? ମୁଁ କେତେ ଥର କହିଛି ଜଙ୍କ ଫୁଡ ଖାଇବନି ବୋଲି। ଫୁଡ ପଏଜନ ହେଇଯାଇଥିବ ତମର। ମେଡିକାଲ ସପ୍ରୁ ଔଷଧ ଖାଇଦିଅ, ସବୁ ଠିକ ହେଇଯିବ ତମର। ମୁଁ ଯେତେବେଳେ ଫେରିକି ଆସିବି ନା, ଏମିତି ଡଲ୍ ରହିବନି, ବୁଝିଲ?
ଆରେ ବୁଝ ନା, ମୋର ପିରିୟଡ୍ସ ହେଇଛି।
ହଁ, ଇଏ କ'ଣ କହୁଛ ତମେ? ଅଳ୍ପ ଦିନ ପୂର୍ବରୁ କହିଥିଲ ପିରିୟଡ୍ସ ହେଇଛି, ପୁଣି ଶୀଘ୍ର କେମିତି ଆସିଗଲା? ଏଇ, ମୁଁ ଖୁସିରେ ରହିଲେ ତମକୁ ଭଲ ଲାଗୁନି ନା?
ଆରେ ଏଇଟା ନର୍ମାଲି ତ ଏମିତି ମାସକୁ ମାସ ଆସେ।
ଏଇ ଦେଖ, ମତେ ବହୁତ ଟେନସନ ଦଉଛ ତମେ।
ଆରେ ଏଥିରେ ମୁଁ କ'ଣ କରିପାରିବି?
ହଁ ଜାଣିଛି, ତମେ କିଛି ବି କରିପାରିବନି। ମୁଁ ଭଲ ଭାବରେ ଜାଣିଛି ଏଇଟା। ମତେ ପିଲାଟାଏ ବି ଦେଇପାରିବନି ଆଉ ଖୁସି ବି ଦେଇପାରିବନି। ତମକୁ ବାହା ହେଇ ମୋ ଜୀବନ ବର୍ବାଦ ହେଇଗଲା। ସିଟ୍।
ପ୍ଲିଜ ମୋ କଥା ଶୁଣ।
ଏବେ ଶୁଣିବା ପାଇଁ କ'ଣ ବାକି ଅଛି? ଆଜି ଅଫିସରେ କାମ ଶୀଘ୍ର ସରିବ ଭାବିଲି ତମ ସହିତ ଖୁସିରେ ରହିବି ମୁଁ। ତମକୁ ଭଲ ଭାବରେ ବୁଝିଗଲି ମୁଁ।
ଆରେ ମୋ କଥା ତ ଶୁଣ।
ଆଉ କ'ଣ ଶୁଣିବି ତମ କଥା? ଆଁ, ସିଟ୍।
ଶୁଣ, ଖାଇକି ତ ଯାଅ।
ଏଇ, ମତେ ଅଧିକ ଟେନସନ ଦିଅନି, ଚାଲିଯାଅ ଏଠୁ। ଆଜି ଏଇ ବାହାନାରେ ଛୁଟିରେ ରହିବ ନା? ଯାହା ବି ଅଛି ଖାଇକି ଯାଅ, ଶୋଇ ପଡିବ, ନହେଲେ ତମ ଭଳିଆ ସେଗୁଡା ବି ୱେଷ୍ଟ ହେଇଯିବ। ଏ ଚାଲିଯାଅ ଏଠୁ। ସିଟ୍।
ଆସିଗଲେ ବୋଧେ, ତାଙ୍କୁ କଲ୍ କରିକି ଦେଖୁଛି।
ହ୍ୟାଲୋ, କ'ଣ ହେଇଛି?
ଶୁଣ ନା, ଆସିଲା ବେଳକୁ ଟିକେ ପ୍ୟାଡ୍ ନେଇକି ଆସିବ। ସେ କଥା କ'ଣ କି ସରିଗଲା।
ମୁଁ ତମକୁ କୋଉ ନମୁନା ଭଳିଆ ଲାଗୁଛି ନା କ'ଣ? ଭାବିଲି ଯେ ଖୁସି ହେଇ ହାଲୁଆ ନେଇକି ଯିବି, ତମେ ପ୍ୟାଡ୍ ନବା କଥା କହୁଛ। ମତେ ଟେନସନ ଦେଇ ପାଗଳ ବନେଇଦବ ନା କ'ଣ? ଏଇଟା ହିଁ ତମର ପ୍ଲାନ୍ ନା?
ତମେ ସେମିତି କଥା କାହିଁ କହୁଛ?
ତାହେଲେ ଆଉ କେମିତି କଥା ହେବି ମୁଁ? ମୋ ସ୍ୱପ୍ନକୁ ଚକମାଚୁର କରି ମତେ ପ୍ୟାଡ୍ ଆଣିବା ପାଇଁ କହୁଛ?
କିନ୍ତୁ ମୁଁ ତମ ବିନା ଆଉ କାହାକୁ ମାଗିପାରିବି? ପ୍ଲିଜ ଟିକେ ନେଇକି ଆସ ନା।
ମୁଁ ଲାଷ୍ଟ ଟାଇମ୍ ଆଣିଥିଲି, କୁଆଡ଼େ ଗଲା ସେ ସବୁ? ସବୁ ସାରିଦେଲ ନା କ'ଣ?
ତ ଗଲା ସପ୍ତାହରେ ତମ ଘର ଲୋକ ଆସିଥିଲେ ନା? ତମର ଯୋଉ ଦାଦା ଝିଅ ରୋଜି ଆସିଥିଲା, ସେ ପିରିୟଡ୍ସରେ ଥିଲା ତ ମୁଁ ତାକୁ ଦେଇଦେଲି। ଟିକେ ଆଣିଦିଅ ନା।
ମୁଁ ସକାଳେ ତମକୁ କହିଥାନ୍ତି, ତମେ ରାଗିଥିଲ ନା, ସେଥିପାଇଁ କହିଲିନି।
ଆରେ ଜାଣିଛି, ସବୁ ଜିନିଷ ପାଇଁ ତମର ଗୋଟେ କାରଣ ଥିବ ହିଁ ଥିବ। ତମେ ଫୋନ ରଖ, ମୁଁ ନେଇକି ଆସୁଛି ପ୍ୟାଡ୍। ଆଉ ଶୁଣ, ଆସିବାକୁ ଡେରି ହବ, ଜଲ୍ଦି ଆସି ତମ ମୁହଁ ଦେଖିପାରିବିନି ମୁଁ। ତମକୁ ଦେଖି ମୁଣ୍ଡ ଖରାପ ହଉଛି ମୋର। ଚୁପଚାପ ଫୋନ କାଟିଦିଅ, ପାଗଳଙ୍କ ଭଳିଆ ଚିଲେଇବାକୁ ବାଧ୍ୟ କରନି ମତେ। ଫୋନ ରଖ।
ଆରେ ତମେ କେତେବେଳେ ଆସିଲ?
କାହିଁକି, ତମେ ଭାବିଲ କି ମୁଁ ଆସିବିନି ବୋଲି?
ତମେ ଏମିତି କଥା କାହିଁକି କହୁଛ?
ହଉ, ସେସବୁ ଛାଡ଼, ମତେ ଭୋକ ଲାଗୁଛି, ଖାଇବା ଶୀଘ୍ର ବାଢ଼।
ଓ, ମୋ ପେଟ କାଟୁଥିଲା, ସେଥିପାଇଁ କି କିଛି କରିନି। ତମେ କିଛି ହୋଟେଲରୁ ନେଇ ଆସିବ କି?
ତମେ ଭଲ ଭାବରେ ଜାଣିଛ ଯେ ମୁଁ ହୋଟେଲ ଖାଇବା ଖାଏ ନାହିଁ ବୋଲି।
ଜଣା ଅଛି। ତମେ ଗୋଟେ ଦିନ ଆଡଜଷ୍ଟ କରିଦବ କି?
ବାହାଘର ପରଠୁ ତମକୁ ଆଡଜଷ୍ଟ କରି ଆସୁଛି ମୁଁ।
ପ୍ଲିଜ, ତମେ ଏମିତି କଥା କୁହନି।
ଏଇ, ବାରମ୍ବାର ଏମିତି ନାଟକ କରନି, ଠିକ ଅଛି? ତମକୁ ଦେଖିକି ରାଗ ଲାଗୁଛି ମତେ।
ଶୁଣ।
ଆଉ କଣ ଆଣିବି କୁହ?
ପ୍ୟାଡ୍ ମିଳିଲା ତମକୁ?
ମୁଁ ଆଣିବାକୁ ଭୁଲିଗଲି, ଯାଉଛି ଏବେ ନେଇକି ଆସିବି।
ଯାହା କିଛି ବି ହଉ, ମୋ ବୋହୂର କଫି ସାମ୍ନାରେ କିଛି ବି ନୁହେଁ। ଏବେ ମନେ ପଡ଼ିଲା, ତାକୁ ଫୋନ୍ କରିବାକୁ ଭାବିଥିଲି ମୁଁ।
ହ୍ୟାଲୋ, କୁହନ୍ତୁ ମା।
ହଁ ଝିଅ, କଣ କରୁଛୁ ତୁ? ତୋ କଥା ଏମିତି କାଇଁ ଲାଗୁଛି ମତେ?
ପିରିୟଡ଼୍ସ ହେଇଗଲା।
ଓ, ଠିକ୍ ଅଛି, ଠିକ୍ ଅଛି।
ମା, ଆପଣ ଖରାପ ଭାବୁଛନ୍ତି କି? ସରି ମା, ମୁଁ ଭାବିଥିଲି କି ଏଇଥରିକ ମୁଁ ନିଶ୍ଚୟ ପ୍ରେଗନେଣ୍ଟ ହେବି, କିନ୍ତୁ
ଛାଡ଼ ସେ କଥା ଝିଅ, ଯାହା ହଉଛି ତାକୁ ହବାକୁ ଦେ। ତୁ ଚିନ୍ତା କରନା। ଏଇ କଥାକୁ ନେଇକି ସେ ତୋ ସାଙ୍ଗରେ କିଛି ଖରାପ କହିଲା କି?
ଆରେ ରେ, ନାଇଁ ନାଇଁ ନାଇଁ, ସିଏ ସବୁ କିଛି କହୁନାହାନ୍ତି। ସେ ମୋର ବହୁତ ଖ୍ୟାଲ ରଖୁଛନ୍ତି, କିନ୍ତୁ ମତେ ଟିକେ ଭଲ ଲାଗୁନି।
ଖରାପ ଲାଗିବାରେ କଣ ଅଛି? ଜଲ୍ଦି କୋଳ ଭରିଯିବ ଝିଅ। ମୁଁ ବି ତୋ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ହଁ, ଠିକ୍ ଅଛି। ଆପଣ ମତେ ବୁଝିକି ଏତେ ଭଲ ପାଉଛନ୍ତି, ବହୁତ ବଡ଼ କଥା। ମୁଁ ବହୁତ ଭାଗ୍ୟଶାଳୀ ମା।
ମୋ ସୌଭାଗ୍ୟ କି ତୋ ଭଳି ମତେ ବୋହୂ ମିଳିଛି। ନାଇଁ ନାଇଁ, ତୋ ଭଳି ଝିଅ ମିଳିଛି, ଏଇଟା କହୁଥିଲି ମୁଁ। ଠିକ୍ ଅଛି ଝିଅ, ମୁଁ ପୁଣି କହୁଛି, ଯଦି ମୋ ପୁଅ ତତେ କିଛି କଷ୍ଟ ଦଉଛି ନା, ତାହେଲେ ମତେ କହ, ତା ଖବର ମୁଁ ବୁଝିନେବି। କଣ ଝିଅ, ଠିକ୍ ତ? ତାକୁ ଡରିକି ମତେ କିଛି ଲୁଚେଇବୁନି ଝିଅ, ବୁଝିଗଲୁ?
ଏମିତି କିଛି ବି କଥା ନାହିଁ ମା, ସାଙ୍ଗରେ ବହୁତ ଖୁସି ଅଛୁ ଆମେ। ଆପଣ ଆମ ଚିନ୍ତା କରନ୍ତୁନି, ଆପଣ ନିଜର ଯତ୍ନ ନିଅନ୍ତୁ।
ହଉ ଝିଅ, ତୁ ଖାଇବା ଖାଇଦେ। ଫୋନ ରଖୁଛି ଝିଅ।
ହଁ, ଠିକ୍ ଅଛି, ରଖୁଛି।
ତା କଥାରୁ ଲାଗୁଛି କିଛି ନା କିଛି ଗଡ଼ବଡ଼ ଅଛି ବୋଧେ।